ବୋଲ ଭାଇ ଭାଇ ଭାଇ। ଭାଇ ଭାଇ ପ୍ରଭୁ ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ। ଦୁଟି ଦୁଟି ଭାଇ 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 ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ। ଦୁଟି ଦୁଟି ଭାଇ, ଦୁଟି ଦୁଟି ଭାଇ ଭାଇ, ବନ୍ଦେ ବନ୍ଦେ ପୃଥିବୀ ବନ୍ଦେ। ବନ୍ଦେ ବନ୍ଦେ ପୃଥିବୀ ବନ୍ଦେ ବନ୍ଦେ ବନ୍ଦେ। ଦଶ ଦିଗ ବନ୍ଦିତ ମୃଦଙ୍ଗ ବାଜେ।
ଜଗଦାନନ୍ଦ କନ୍ଦା ପ୍ରଣତାର୍ତି ହରାୟ ଚ। ନୀଳାଚଳ ନିବାସାୟ।
ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ।
ହରି ଓମ୍ ତତ୍ସତ୍।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ମହିମା ଅଲେଖ, ଅଲେଖ ମହିମା ଅଲେଖ।
ଭଲ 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 ଭଲ।
ରହିଯା ବାସନ୍ତୀ ଏ ବରଷା ରାତି।
ବାପା, ବରଷା ଛାଡି ଯାଇଛି, ଆଉ ବାସନ୍ତୀ ନାହାନ୍ତି।
ବଡ ବଡିଆ ହୋ, ଲାଇନରେ ଆସ, କରେଣ୍ଟରେ ଯାଅ।
ଏ।
ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଆରତ ତ୍ରାୟଣ ଜଗତର ନାଥ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଚକ୍ରଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦେ ଏକବାର ହରି
ହରି ହରି ବୋଲା।
ମା ଆଦ୍ୟାଶକ୍ତି ଜଗଜ୍ଜନନୀ ଝଙ୍କଡ଼ବାସିନୀ ସିଂହବାହିନୀ ମା ଶାରଳା ଦେବୀଙ୍କ ପ୍ରୀତ୍ୟର୍ଥେ, ମଙ୍ଗଳା ଦେବୀଙ୍କ ପ୍ରୀତ୍ୟର୍ଥେ, ଆଦ୍ୟାଶକ୍ତି ଗ୍ରାମ ଦେବତୀଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦେ ଏକବାର ହରି
ହରି ହରି ବୋଲା।
ଉପସ୍ଥିତ ମୋର ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଜଗତର ନାଥ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଚକ୍ର ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ ଏକବାର
ହରି ହରି ବୋଲା।
ବୋଲ ବୋଲ ସର୍ବଶେଷରେ ଆହୁରି ଏକ ବାର
ହରି ହରି ବୋଲା।
ଚୁପ୍, ଚୁପ୍।
ଏ।
ଦାସୁ ଭାଇ, କ୍ଷୁଦ୍ର କଳାକାର ହିସାବରେ ରଙ୍ଗିନୀ ରଙ୍ଗମଞ୍ଚ ଉପରେ ନାଲି ନେଳିର ପୋଷାକ ପରିଧାନ କରି ଆମ୍ଭେମାନେ ଉପସ୍ଥିତ ହୋଇଯାଇଛେ।
ହେଇଛେ।
ଆମେମାନେ ବୃଥା ଆଳାପ କରିବା ଦରକାର ନାହିଁ।
ନା।
ବାୟକ ମହାଶୟଙ୍କୁ ପଚାରିବା, ଆଜିର ରୁଟିନରେ ବାୟକ ମହାଶୟ କଣ ରଖିଛନ୍ତି।
ବେଶ, ଯା ହଉ, ଭଲ କଥା କହିଲେ।
ଭଲ
ଜୟ ଭାଇ, ଜୟ ଭାଇ।
ଆଜ୍ଞା।
ତମ ସ୍ତ୍ରୀ ମୁଖରୁ କିଛି
ଭୁଲ ହେଇଗଲା।
ଶ୍ରୀମୁଖ, ଶ୍ରୀମୁଖ।
ତମ ସ୍ତ୍ରୀ ମୁଖରୁ କିଛି ଆସୁ, ଆମେ ଟିକେ ଶୁଣିବୁ।
ହରି ଓମ୍।
ହରି ଓମ୍।
ବଡ଼ ଭାଇ ବିଷ୍ଣୁ ଭାଇ।
ବୋଲ।
ଭାସ୍କର ଭାଇ, ବନ୍ଧୁ, ସାନ ଭାଇ ଦିଲୁ, ସର୍ବାଦୌ ସର୍ବପ୍ରଥମେ ଜଗତର ନାଥ ଜଗନ୍ନାଥ ମୋ ସାମ୍ନାରେ ଅଛନ୍ତି।
ହଁ। ଭାଇ,
ତାଙ୍କରି ପ୍ରାଙ୍ଗଣରେ କ୍ଷୁଦ୍ର କଳାକାର ହିସାବରେ, ଛୋଟିଆ କଳାକାର ଭାବରେ ମୋର ଆଗରେ ଅଛନ୍ତି ବଡ଼ ଭାଇ। ଯାହା ହଉ, ମୂଲ୍ୟବାନ ସମୟକୁ ନଷ୍ଟ ନ କରି, ଯେହେତୁ କଳିଯୁଗର ଠାକୁର ଚୈତନ୍ୟ ମହାପ୍ରଭୁକୁ ଆମେ ଧାରଣ କରିଛେ, କ୍ଷୁଦ୍ର ହିସାବ ବାୟକ ହିସାବରେ ଧର୍ମ ହଉଛି ଏ କଳିଯୁଗର ଠାକୁର ଚୈତନ୍ୟ ମହାପ୍ରଭୁଙ୍କୁ ଆମେ ଧାରଣ କରିଛେ, ତାଙ୍କରି ଭାବରେ ପଦୁଟିଏ କହିବା। ମୋ ପ୍ରଭୁ ଜଗତର ନାଥ, ତାଙ୍କରି ପଦପାଦକୁ ଟିକେ ଧ୍ୟାନ କରି, ଆମେ ତ ମନୁଷ୍ୟ ମାତ୍ର, କଣ ବା ତାଙ୍କ କଥା ଆମେ କହିବା? ତେଣୁ ଯେତିକି ଅଧୀନ ଗୁରୁଙ୍କ ଆଶୀର୍ବାଦରେ ଜାଣିଛି, ପଦୁଟି ଆଲୋଚନା କରି ଆମ ଚଲା ପଥରେ ଆମେ ପଥିକ
ହବା।
ତାଙ୍କରି କଥା ତାଙ୍କରି ଆଗରେ ହଉ।
ସାନ ଭାଇ ଦିଲୁ, ମୋ ପ୍ରଭୁଙ୍କର ହଉଛି ଯାତ୍ରା,
ଯାତ୍ରା,
ଯାହାର ନାମ ହଉଛି ଘୋଷ ଯାତ୍ରା।
ଘୋଷ।
ମୋ ପ୍ରଭୁଙ୍କର ହଉଛି 14 ଚକ।
14।
ତାଙ୍କର ମା ଆଦ୍ୟାଶକ୍ତି ଯେ ସୁଭଦ୍ରା, ତାଙ୍କର ହଉଛି 12 ଚକ।
12।
ଆମର ଯୋଉ କଳା ଗୋସାଇଁ, କଳା ଠାକୁର, ଯିଏ ଆମର ହୃଦୟର ମଣି, ତାଙ୍କର ହଉଛି 16 ଚକ୍ର।
16 ଚକ।
16, 14, 12 ମିଶିଲେ ହେଲା 42।
42।
ଆସୁଛି 42, ଯାଉଛି 42, ମିଶିଲେ ହେଲା 84।
84।
ଚମ ବେଡ଼ିଛି ସିନା ତୋର 84। ଏ ଶରୀର ଭିତରେ ମୋ ପ୍ରଭୁଙ୍କର ଯାହା ଅଛି, ଏ ଶରୀର ଭିତରେ ତାହା ଅଛି।
ଅଛି।
ତେଣୁ ମୋ ପ୍ରଭୁଙ୍କର ହଉଛି 16 କଳାରେ ଠାକୁର ମୋର ପ୍ରଭୁ ନା ନାଇଁ?
ଠାକୁର,
16 କଳା କାଇଁ 17 କଣ ହେଇଥିଲେ ହେଇନହନ୍ତା? ଜଗନ୍ନାଥ ଯେ 16 କଳା, ତହୁଁ କଳାଏ ନନ୍ଦ।
ନନ୍ଦ କଳା।
ମୋ ପ୍ରଭୁ 16ଟା କଳାର ଅଧିପତି। ଆମେ ତ କ୍ଷୁଦ୍ର କଳାକାର, କିଛି ଜାଣିନେ, ଗୋଟେ ସମୁଦ୍ରର ରେଣୁ ବି ଜାଣିନେ। ତେଣୁ ଭଗବାନ କୃଷ୍ଣ ଗୋଟିଏ କଳା ନେଇ ଦ୍ୱାପର ଯୁଗ ଶେଷ କରିଦେଲେ, ଆହୁରି 15 ରହିଲାଣି। ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି, ତିନି ଗୋଟି ରଜ, ଚାରି ବେଦ, ପାଞ୍ଚ ମନ, ଷଡ଼ ରିପୁ, ସପ୍ତ ସମୁଦ୍ର, ଅଷ୍ଟମ ଯୋଗ, ନବଦା ଭକ୍ତି, 10 ଦିଗ, 11 ରୁଦ୍ର, 12 ବ୍ରହ୍ମ, 13 କାକ, 14 ଭୁବନ, 15 ପକ୍ଷ, 16 କଳା। ମୋ ପ୍ରଭୁ 16 କଳାରେ ଉତ୍ପତ୍ତି।
17 ହେଲେ
ବୁଡ଼ିବ ଭେଳା ସାରିକି ଯାହାନାରେ। ତେଣୁ ତାଉ ଟିକେ ତଳକୁ ପଳେଇବା। ମୋ ପ୍ରଭୁଙ୍କର 14 ଚକ। ନାହିଁ ନାହିଁ ତ ଜଗବନ୍ଧୁ
ପରି ଜଣେ ସାମନ୍ତ ନାହିଁ।
ମୋ ପ୍ରଭୁ ହଉଛି 14 ବ୍ରହ୍ମାଣ୍ଡର ମାଲିକ। 14 ଚକ ଉପରେ ମୋ ପ୍ରଭୁ ବସିଛନ୍ତି। 14 ଭୁବନର ମାଲିକ ହଉଛି ମୋ ପ୍ରଭୁ। ଆମେ କ୍ଷୁଦ୍ର କଳାକାର କଣ କରିବା ତାଙ୍କ ଆଗରେ? ତେଣୁ ଏ ଭରତ ଯୁଦ୍ଧରେ ଭାରତୀୟ ପକ୍ଷୀ ହୋଇ ଘଣ୍ଟ ଘୋଡ଼େଇ ରଖିଦେଲେ ଭରତୀୟା ପକ୍ଷୀ। ତାଙ୍କର ପଦପାଦଳ ଯିଏ ଲକ୍ଷ୍ୟ କରିବ, ସିଏ ଆରାମ ସେ ସ୍ୱର୍ଗଦ୍ୱାର।
ଭାଇ, ଇଞ୍ଜିନ ଲାଗିଲା।
ଆଜ୍ଞା। ଆସୁ ଗୋଟିଏ ପଦ ଆଉ। ମାଙ୍କର ହେଲା 12 ଚକ। 12 12 ମିଶିଲେ ହବ 24, 12 12 ମିଶିଲେ ହବ 32। କେମିତି ହବ, କଣ ହବ, ମୁଁ ଏଇ ମାଗରେ ଯାଇଥାନ୍ତି 12 32ରେ ଘର। ତେଣୁ ମୂଲ୍ୟବାନ ସମୟକୁ ନଷ୍ଟ ନ କରି ମହୋଦୟ ଆସିଲେଣି ଯେହେତୁ, ଆମର କିଛି କହିବାର ଉପାୟ ନାହିଁ। ତେଣୁ ବୋଲ ଜୟ ଜଗନ୍ନାଥ। ଧେଇ ଦେବ ଧେଇ।